ଆପଣମାନେ ଦେଖିପାରୁଛନ୍ତି ଏଇ ପାହାଡ଼, ଏଇ ପାହାଡ଼ ଯେଉଁଠି ପ୍ରଭୁ ରହିଥିଲେ।
144।
144 ବର୍ଷ ତାଙ୍କୁ ଲୁଚେଇକି ଏଇଠି ରଖାଯାଇଥିଲା ପ୍ରଭୁଙ୍କୁ।
ଇଂରେଜ ସରକାର ଅମଳରେ।
ହଁ, ଆଉ ବର୍ତ୍ତମାନ ଏଠି ମନ୍ଦିର ପାଇଁ ସବୁ ହେଇଯାଇଛି, ମନ୍ଦିର କାମ ଆରମ୍ଭ ହେବ। ଚାରିକର ପାହାଡ଼। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ପାତାଳି କ୍ଷେତ୍ର ବୁଲିବା ପାଇଁ ସୋନପୁର ଜିଲ୍ଲାରେ, ଯେଉଁଠି ଜଗନ୍ନାଥ 144 ବର୍ଷ ଧରି ରହିଥିଲେ ଇଂରେଜ ଶାସନ ଅମଳରେ। ତେଣୁ ସେଠି ପହଞ୍ଚିଲା ପରେ ନନାଙ୍କ ମୁହଁରୁ ସବୁ କଥା ଶୁଣିବା।
ଜାଗା ବିଷୟରେ ଜାଣିବା, ସବୁ କିଛି ଜାଣିବା। ଆମେ ପହଞ୍ଚିଲା ପରେ ନନାଙ୍କ ମୁହଁରୁ ଆପଣମାନେ ସବୁ କିଛି ଜାଣିପାରିବେ, ସେ ଜାଗା ନାଁ କ'ଣ, ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ 144 ବର୍ଷ ସେଠି କାହିଁକି ଥିଲେ, ଆପଣମାନେ ସବୁ କିଛି ଜାଣିପାରିବେ। ଏବେ ଆମେ ଯାଉଛୁ ରାସ୍ତାରେ।
କିନ୍ତୁ ଏସବୁ ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଯିବା ପାତାଳି କ୍ଷେତ୍ରକୁ।
ଏ କୁଆଡ଼େ ଆସିছে ମିଟୁ ନା ଇଆଡ଼େ?
ଏଇଟା ବାଉଙ୍କ ବନ୍ଧୁଙ୍କ ଘର। ଆଜି ତାଙ୍କ ଘର ଟିକେ ଡାକିଛନ୍ତି।
ଗେଷ୍ଟ।
ଏମିତି ବନ୍ଧୁ ଯେହେତୁ ଆସିଛୁ ଆଜି।
ଇଏ କୋଉ ଜାଗା?
ଇଏ ସୋନପୁର, ବର୍ତ୍ତମାନ ଯାତ୍ରା ଚାଲିଛି ସୋନପୁର ଉଲୁଣ୍ଡା। ଏଇଠି ତାଙ୍କ ବନ୍ଧୁଙ୍କ ଘର ବାଉଙ୍କର। ଆମେ ଆଜି ପାତାଳି ଯିବାର ଅଛି ଟିକେ ବୁଲିବା ପାଇଁ।
ବର୍ତ୍ତମାନ ତାଙ୍କ ଘରେ ଟିକେ ଆମେ ଖାଇଦେବା, ଖାଇ ଖୁଆ ଦେଇକି ପାତାଳି ଶ୍ରୀକ୍ଷେତ୍ର ଯିବା।
ସେ ଡାକିଲେ, କହିଲେ ଏଇଠି ଆସ, ଟିକେ ସାଧା, ଆଜି ସୋମବାର, ଟିକେ କ'ଣ ଖାଇଦେଇକି ତାପରେ
ତାଙ୍କୁ ନେଇକି ଯିବା ଆଉ। ଆମେ ତ ବାଟ ଦେଖିନୁ, ତାଙ୍କୁ ନେଇକି ଯିବା, ସେ ବାଟ ବତେଇବେ ଆଉ।
ଆମେମାନେ ଆସିବା ପୂର୍ବରୁ ସେମାନେ ଖାଇବା ବାଢି ସାରିଲେଣି, ଲେଟ୍ ହେଇଗଲାଣି ନା। ଖାଇଦେବା ଟିକେ ଆଗ, ତାପରେ ଯିବା।
ବାସ୍, ଖାଇବା ବଢ଼ା ହେଇଗଲାଣି।
ସେପଟେ।
ଦେଖନ୍ତୁ।
ହଁ, କେନ୍ତା ରନ୍ଧା ହେଇଛି, ସମ୍ବଲପୁରିଆ ରନ୍ଧା ହେଇଛି, କେନ୍ତା ଖାଇବା।
ଆଜି ଗୋଟେ ସମ୍ବଲପୁରୀ ଖାନା ଖାଇବା ହୋ।
ଆଉ ପୁଅ ତ ହୋଟେଲ ଅଛି, ସେ ତ ଭଲ ରାନ୍ଧିବା କଥା, ଆଉ କେନ୍ତା ରନ୍ଧା ହେଇଛି?
ଏଇଠି ମାଉସୀ ରୋଷେଇ କରୁଛନ୍ତି। ଇଏ ହଉଛନ୍ତି ଦେଖ।
ସେଫ୍।
ଇଏ ସେଫ୍।
ସେଫ୍। ହଁ।
କଣ ସେଫ୍?
ସୁରେନ୍ଦ୍ର ବେଜ।
ବେଜ୍।
ଏଇ ହଉଛନ୍ତି ଆମ ବାଉଙ୍କର ବନ୍ଧୁ, ବନ୍ଧୁ ନୁହେଁ ତ ସାନ ଭାଇଟେ, ଗୋଟେ ଭଲ ପାଇଯାଇଛି ବହୁତ ବାଉଙ୍କୁ। ତେଣୁ ଆଜି ତାଙ୍କ ଘର ଯେହେତୁ ଏଇଠି ଇଏ
ଟିଭିରେ ବାହାର କଲେ ଭଲ ଲାଗେ।
ଇଏ ହଉଛନ୍ତି ଆମର ତାଙ୍କ ମା।
ଜାଣି ଚାମଚ।
କଣ ରାନ୍ଧୁଛନ୍ତି? କରଡି, କରଡି ରାନ୍ଧୁଛନ୍ତି ଆଜି।
ଗଡି ଭଜା।
କରଡି।
ନାଁ କଣ? ମାଙ୍କ ନାଁ କଣ?
ନା କହିଦେ ତ।
ସୁନୀତି ବେଜ।
ଆଉ ବାପ ଘର ଏଇ ପାଖରେ?
ହଁ, ବାପ ଘର ଧୁରିଆ ଟିକେ।
କୋଉ ଗାଁ?
ତେଲିପାଲି।
ତେଲିପାଲି କୋଡାପାଲି ପାଖେ ଯାଇକି ତମେ ହାଡ଼େ ନାଇଁ ଯାଇଥିବ।
ସୋନପୁର?
ହୁଁ, ସୋନପୁର, ସୋନପୁର।
ସୋନପୁରରେ ଯାଏ ସେଟା?
ହୁଁ, ସୋନପୁରରେ।
ଆଉ ଘରେ କେହି ନାହାନ୍ତି ବାପା?
ବାପା ଅଛନ୍ତି ଆଉ ବଡ଼ ଭାଇ ଅଛି, ଭାଉଜ।
ପଛେ କରିବେ, ଖାଇଥିଲା ପଛେ କରିବ।
ବାପା କୁଆଡେ ଯାଇଛନ୍ତି?
ହଁ, ହଁ, ବାପା ରୋଷେଇ କରିବା ପାଇଁ ଯାଇଛନ୍ତି।
ବଡ ଭାଇ ସମ୍ବଲପୁରରେ।
ଓ, ବାପା ଜଣେ ଭଲ ରୁଷିଆ।
ଏ ଦେଖ ଦେଖ, ମାଉସୀ କରଡି ରାନ୍ଧୁଛନ୍ତି।
ଏ ଦେଖନ୍ତୁ, ଇଏ ହେଉଛି ବାଉଁଶ, କଷି ବାଉଁଶର ଦେଖନ୍ତୁ ଏଇ ଆଇଟମ୍ ଆମଲେଟ୍, କଷି ବାଉଁଶର ଆମଲେଟ୍ ଇଏ।
ଆମ୍ଲେଟ ନୁହଁ, ଏଇଟା ହଉଛି କଣ କହିଲ, ଭଜା ନା ପିଠା।
ହଁ, ସେଇ ଆଉ ପିଠା, ଆଉ କଷି ବାଉଁଶକୁ ସରୁ ସରୁ କଟା ହେଇକି ପିଠା କରାହଉଛି।
କରଡି, କରଡି।
ହଁ, ବାଉଁଶ କରଡ଼ି ଆଉ।
କଣ ମାଉସୀ ଦେଇଛନ୍ତି? ଡାଲି, ଛତୁ ତରକାରୀ, ଭାତ ଆଉ ଲେମ୍ବୁ, ଲଙ୍କା, ଲୁଣ।
ଇଏ ଦହି ବୁନ୍ଦି।
ଇ ଲଙ୍କା ପକେଇଥିଲ କି ଇଏରେ?
ଲେମ୍ବୁରେ, ଲେମ୍ବୁରେ।
ଲେମ୍ବୁରେ।
ହଇ।
ଭଲ ଲାଗବା କି ତାକୁ ଫେନ୍।
କଣ ଦହି ବୁନ୍ଦି, ଦହି।
ଇଏ ଦହି ବୁନ୍ଦି, ଛତୁ, ଡାଲି।
ସାଧା ବାରି ଆଜି ଆଉ ଆଜି।
ସାଧା ବାରି ଆଉ।
ସେଥିଲାଗି ଦେଖ।
ବଢିଆ ବଢିଆ।
ବଢିଆ ହେଇଛି କହୁଛନ୍ତି ବାବୁ।
ଆଜି ଗୋଟେ ପଶ୍ଚିମ ଓଡ଼ିଶାର ଖାଦ୍ୟ ଖାଇବାର ଗୋଟେ ସୁଯୋଗ ମିଳିଛି, ଖୁସିର କଥା। ମୋତେ ଟିକେ ବାଉଁଶି କରଡ଼ି ଦିଅ ହୋ, ମୁଇଁ ଖାଇମି।
କରିଦିଅ ମାଉସୀ ତାଙ୍କୁ। ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ଶ୍ରୀ ଶ୍ରୀ ପାତାଳି କ୍ଷେତ୍ର, କଟୋ ସମଲାଇ, ଜିଲ୍ଲା ସୁବର୍ଣ୍ଣପୁର। ଏଇଟା ହଉଛି ମୁଖ୍ୟ ଦ୍ୱାର, ମୁଖ୍ୟ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଉପରେ ଅଛନ୍ତି ପ୍ରଭୁ।
ହଁ, ଜୟ ଜଗନ୍ନାଥ।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ।
ଏଇଟା ଏଇ ଗେଟଟା କେତେ ମସିହାର ହବ ତଥାପି?
ମୁଁ ଜାଣିନି ଏଇଟା କେତେ ମସିହା।
ଏଇଟା ଏବେ କାମ ହେଇଛି ଜଣା ପଡୁଛି। ଟିକେ ଗଲେ ଜଣା ପଡିବ। ନନା କିଏ ଅଛନ୍ତି, ତାଙ୍କୁ ପଚାରିବା।
ପାତାଳି କ୍ଷେତ୍ର।
ଆଉ
ଜଗତର ନାଥ ଜଗନ୍ନାଥ ପ୍ରଭୁ। ସୁବର୍ଣ୍ଣପୁର।
ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଦେଖିବା।
ଏଇଠି ତ ଜଗନ୍ନାଥ ଅଛନ୍ତି ଆଉ।
ଜୟ ଜଗନ୍ନାଥ ମହାପ୍ରଭୁ, ପାତାଳି କ୍ଷେତ୍ର।
ଉପରେ ଭଲ ଭ୍ୟୁ ଆସିବ।
ପାତାଳି କ୍ଷେତ୍ର।
ମୁଇଁ ପାରୁନି।
ପାତାଳି କ୍ଷେତ୍ର, ଜଗତର ନାଥ ଜଗନ୍ନାଥ ଅଛନ୍ତି।
ଥକିଗଲି ଗୋ। ଥକିଗଲି ଲୋ।
ଥକିଗଲି ନା, ଜଲ୍ଦି ଆସ, ଚଢ, ଦବଡ଼ି।
ଆସି ଆମେ ଆପାତ ଅଧା ବାଟରେ ପହଞ୍ଚିଗଲୁ ପାତାଳି କ୍ଷେତ୍ର। ଆପଣମାନେ ଦେଖୁଛନ୍ତି ଗରୁଡ଼ ଖମ୍ବ। ଏଇପଟକୁ ବି ଗାଡ଼ି ପଳେଇ ଆସୁନୁ।
ହଁ, ରାସ୍ତା ଅଫ ହେଇଗଲାଣି। ମୁଁ ଏଇଟା ରାସ୍ତା କାମ ଚାଲିଥିଲା, ମୁଁ ରଥଯାତ୍ରା ବେଳକୁ ଆସିଥିଲି, ଦେଖିଥିଲି।
ସେଇଟା ନନା କହିଲେ ନା କଣ?
ହଁ, ପ୍ରଭୁ, ଏଇଠି ଠାକୁର ଅଛନ୍ତି, ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଇଟା ଆଉ ହାଫ କିଲୋମିଟର ଅଛି, ଯୋଉଟା ଗୁମ୍ଫା ଦେଖୁଛନ୍ତି।
Half kilometre.
ଆଉ ହାଫ କିଲୋମିଟର।
ଯିମା ଆର ଗୁମ୍ଫାକେ।
ନା, ଚାଲି ନାହିଁ, ଇଏ ପାର ଚାଲି।
ରାନ୍ଧୁଛନ୍ ଭୋଜି, ଆଜି ଭୋଜି ଗୋଟେ, ସେ ଯୋଉ ବାବା ଯୋଉ ତାଙ୍କର
ଆଉ ପୁଅ ତ ପକେଇଛୁ।
ଏ ମନ୍ଦିର କେତେ ବର୍ଷ ହେଲାଣି ନନା?
ମନ୍ଦିରଟା ହେଇଛି 1982 ସାଲ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଛି।
82?
1982 ମାର୍ଚ୍ଚ।
82 ମସିହା।
82 ମସିହା ମାର୍ଚ୍ଚ ମାସରୁ ଆରମ୍ଭ ହୋଇଛି।
ଏ ମନ୍ଦିର।
ମନ୍ଦିର ଜାଗାଟା ସିନା ପୁରୁଣା, ସବୁ ନୂଆ। ଏଇଟା ହେଉଛି ଜଗନ୍ନାଥଙ୍କର, କିଏ ଜାଣି ନ ପାରିକିରି ଠାକୁରଙ୍କୁ ଆଣିକିରି ଏଠି ଲୁଚା ହେଲା।
ମାନେ ଏଇ ମୋ କହିବା କଥା, ଏଇ ଜାଗା ନା ପାତାଳି କ୍ଷେତ୍ର କଣ ପାଇଁ ଦିଆହେଲା?
କ'ଣ ପାଇଁ ସେଇଟା ମୁଁ କହିବି। ଏଇଟା ହେଉଛି ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦର କଥା। ଏବଂ ଯେତେବେଳେ ରକ୍ତବାହୁ ଶ୍ରୀମନ୍ଦିରକୁ ଆକ୍ରମଣ କଲା, ପୁରୀ ଶ୍ରୀମନ୍ଦିରକୁ।
କିଏ?
ରକ୍ତବାହୁ। ଗୋଟେ ପଠାଣ। ସେ ଯେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣ କଲା, ସେଇ ଟାଇମରେ ଜଗନ୍ନାଥ ମହାପ୍ରଭୁ ଆଣିକିରି ଏଠାରେ ପାତାଳି କରିଥିଲେ। କେମିତି ଆସିଲେ? ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରୁ ଶଗଡ଼ ଗାଡ଼ିରେ ଆସିଥିଲେ ବାଙ୍କି ମୁହାଣ ପୁରୀ, ଇଏ ଆମର କଟକ। ତାପରେ ସେଇଠୁ ଡଙ୍ଗାରେ ଆସିଥିଲେ। ସେଇ ଡଙ୍ଗାର ନାଁ ହେଉଛି କୋଶଲି ଡଙ୍ଗା, ଯାହାଫଳରେ ଆମେ କୋଶଲି ରାଜ୍ୟ ବୋଲି ଯେଉଁଟା ଇଏ କରୁଛନ୍ତି, ଦାବି କରୁଛନ୍ତି।
କୁଶଲ।
କୋଶଲ ରାଜ୍ୟ ପାଇଁ ଦାବିଟା କରୁଛନ୍ତି। ସେ ଠାକୁର ଆସିଥିବା ଜଗନ୍ନାଥ ହେଉଛି କୋଶଲି ଡଙ୍ଗା। ସେଇ ଡଙ୍ଗା ସାହାଯ୍ୟରେ ଜଗନ୍ନାଥକୁ ଗଜପତି, ତାପରେ ପଣ୍ଡା ପରିହାରୀ ସମସ୍ତେ ଆସି ଜଗନ୍ନାଥ ମହାନଦୀ କୂଲେ କୂଲେ ଆଣିଥିଲେ। ଏଠି ଗୋଟେ ଆମର ହରିହର ଜୋର ଅଛି, ଯେଟାକୁ ଡ୍ୟାମ୍ ପ୍ରୋଜେକ୍ଟ ଅଛି, ଏ ପାହାଡ଼ ପରେ ଡ୍ୟାମ୍ ପ୍ରୋଜେକ୍ଟ ଅଛି। ହେଲା, ସେଇ ଜୋରଟା ଲାଗିଛି ମହାନଦୀରେ, ସେଠି ସଙ୍ଗମ ଅଛି। ସେ ଟାଇମ୍ରେ ତ ପାଣି ସବୁ ତ ଏବେ କ'ଣ ଡ୍ୟାମ୍ ଫ୍ୟାମ୍ ରହିଲା, ସେ ତ ଡ୍ୟାମ୍ ଫ୍ୟାମ୍ ନଥିଲା ନା। ସେଇ ଟାଇମ୍ରେ ସେଇ ଜୋର ଦେଇକିରି ଡଙ୍ଗା ସାହାଯ୍ୟରେ ଆଣିଥିଲେ। ଏଠି ଗୋଟେ ବରଘାଟ ବୋଲି ଗୋଟେ ନାଁ ଅଛି, ଏଠୁ 3 କିଲୋମିଟର। ସେଠୁ ଯେତେବେଳେ ସେଥିରେ ଜଗନ୍ନାଥ ମହାପ୍ରଭୁ ଆଣିଲେ, ତାପରେ ଏ ଗୁମ୍ଫାରୁ ଆଲୋକିତ ହେଲା। ଆଲୋକିତ ସାହାଯ୍ୟ, ଏଇଟା ତ ଘୋର ଜଙ୍ଗଲ ହେଇଥିଲା, ଆଣିକି ସେଠି ପୋତି ଦେଲେ।
ଜଗନ୍ନାଥ।
ଜଗନ୍ନାଥଙ୍କୁ ଆଉ ଚାରି ଦିଅଙ୍କୁ ପୋତି ଦେଲେ। ପୋତି ଦେଇକିରି ବଡ଼ ବଡ଼ ଚଟାଣ ଖାପିଦେଲେ। ଆଉ ପୁରୀରେ ଯେଉଁ ବଟ ଗଛ ଲାଗିଛି, ସେଇ ବଟ ଗଛଟା ସେ ଗୁମ୍ଫା ପାଖରେ ଜଗେଇଦେଲେ। ତାପରେ ପଳେଇଲେ। ଅଧ ପଣ୍ଡା ଗଲେ, ଅଧ ପଣ୍ଡା ରହିଲେ। ଆଉ ସେ ଗଜପତି ଯେଉଁ ଆସିଥିଲେ, ସେ ବି ଏଠି ରହିଗଲେ। ଠାକୁର ତ ଯିବେନି, ମୁଁ ବି ଏଠି ରହିବି। ସେଇଠି ତାଙ୍କର ଦେହ ତ୍ୟାଗ କଲେ।
ତାପରେ ଏଇଟା ହେଉଛି ନବମ ଦଶମ ଖ୍ରୀଷ୍ଟାବ୍ଦର କଥା। ଯେତେବେଳେ ନବମ ଦଶମ ଖ୍ରୀଷ୍ଟାବ୍ଦରେ ଆଦ୍ୟ ଶଙ୍କରାଚାର୍ଯ୍ୟ ପୁରୀଧାମକୁ ଆସିଲେ ଯେ ଦେଖିଲେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ନାହାନ୍ତି, ତ ପଣ୍ଡା ପରିହାରମାନଙ୍କୁ ସମସ୍ତଙ୍କୁ ପଚରାଇଲେ ଯେ ଠାକୁର କୁଆଡ଼େ ଗଲେ? ଅଧା କହିଲେ ସୋନପୁର ଯାଇଛନ୍ତି, ଅଧା କହିଲେ ଆମେ ଜାଣିନୁ। ତାପରେ ଆଦ୍ୟ ଶଙ୍କରାଚାର୍ଯ୍ୟ ଧ୍ୟାନ ବସେଇଲେ। ଧ୍ୟାନ ବସେଇଲେ, ଦେଖିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ବଟଗଛ ଲଗା ହେଇଛି ଆଉ ସେଠି ପୋତି ଦିଆହେଇଛି। ତାପରେ ସେ ପଣ୍ଡା ପରିହାରୀ ସେ ଟାଇମ୍ରେ ଆସିଲେ ଗଜପତି ମା ଯଯାତି କେଶରୀ ଯାଜପୁର।
କେତେ ମସିହାର କଥା?
ଏଇଟା ନବମ ଦଶମ ଖ୍ରୀଷ୍ଟାବ୍ଦ।
ନବମ ଦଶମ ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟାବ୍ଦର କଥା। ଠାକୁର ଆସିଲେ ଷଷ୍ଠ ଖ୍ରୀଷ୍ଟାବ୍ଦର କଥା, ଆଉ ଏଠୁ ଠାକୁର ଯୋଉ ଗଲେ ନବମ ଦଶମ ଖ୍ରୀଷ୍ଟାବ୍ଦ କଥା। ସେ ଆସିଲେ ପଣ୍ଡା ପରିହାରୀ ଗଜପତି ଆସିଲେ, ତାପରେ ସେଇ ଯୋଉ ବଟଗଛ କାଟିଲେ, ପଥର ଅଲଗାଇଲେ, ଦିଅଙ୍କୁ ବାହାର କଲେ। ଦିଅଁ ତ ଉଇ ଖାଇ ଦେଇଥିଲାନି, ବ୍ରହ୍ମ ନେଇକରି ଗଲେ। ବୋଲେ ବ୍ରହ୍ମ କେମିତି ନେବେ? ଫେର୍ ନୂଆ ଦିଅଁ ବନା ହେଲା, ତାପରେ ବ୍ରହ୍ମ ପରିବର୍ତ୍ତନ କରାହେଲା, ତାପରେ ଠାକୁର ଗଲେ। ଯାହା ମଧ୍ୟ ଆମେ ଯାହା ଆଶା କରୁଛୁ, ସେ ଟାଇମ୍ରେ ଡବଲ ଆଷାଢ଼ ଦୁଇଟା, ଯାହାଫଳରେ ଡବଲ ଆଷାଢ଼ ଦୁଇଟା ହେବ, ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ ହେବ।
ନବକଳେବର।
ନବେ କଳେବର ଯେଟା କହୁଛି, ହେଲା ଇନ ଅନୁସାରେ ସେଟା ଚାଲିଛି।
ଓ, ସେଇ ଦିନଠୁ ନବେ କଳେବର।
ସେଇ ଦିନଠୁ ଇନୁ ଚାଲିଛି। ନବେ କଳେବର। ତାପରେ ଠାକୁରଙ୍କୁ ନେଇକିରି ଗଲେ। ଏଇଟା ଗୋପତ ଜାଗା, ଗୋପନୀୟ ଜାଗା। ଯେତେବେଳେ ତ ଆଉ ଆସିଲା ସୋନପୁର ଆସିଲା ତ ଠାକୁରଙ୍କର ପଛେ ପଛେ, ତାପରେ ସେ ଦେଖିଲା ଯେ ଜଗନ୍ନାଥଙ୍କୁ ପାଇଲାନି। ସେଠୁ ଆସିକିରି ଏଠି ଆମର ସେ ପଳେଇଲା ସମ୍ବଲପୁର। ସମ୍ବଲପୁର ଯେତେବେଳେ ମାଟି ମାଡ଼ିଦେଲା, ସେଟା ସମଲେଶ୍ୱରୀ ଅଛନ୍ତି, ତାଙ୍କ ସୈନ୍ୟମାନଙ୍କୁ ସବୁ ମା ଗୁଡ଼ାକ ବାହାରିକିରି ସବୁ ସେ ନିପାତ ହେଇଗଲେ। ଏବେ ସେଟା LIC office, ତାର ସେଇ ଯୋଉ ପଠାନର ତା ଏବେ କବରଟା ଏବେ ବି ଅଲଗେଇଛନ୍ତି। ଯୋଉ ପଠାନ ରକ୍ତବାହୁ ଆସିଥିଲା, ଯେ ଠାକୁରଙ୍କ ପଛେ ପଛେ ଆସିଛି, ଠାକୁର ଆଗେ ଆଗେ ଆସିଛନ୍ତି, ପଛେ ପଛେ ଆସିଛନ୍ତି, ଠାକୁରଙ୍କୁ ପାଇଲାନି।
ଠାକୁର ଏଠି ଲୁଚି
ଲୁଚିକରି ଅଧା ପୁଣ୍ଡା ଗଲେ, ଅଧା ପୁଣ୍ଡା ରହିଗଲେ। ତାପରେ ସେ ସମ୍ବଲପୁର ପଳେଇଗଲା। ସମ୍ବଲପୁର ଖୋଜି ଖୋଜି ପଳେଇଲା। ଯେତେବେଳେ ସମ୍ବଲପୁର ମାଟି ଯେତେବେଳେ ମାରିଦେଲା, ସେ ତାର ସୈନ୍ୟ ସାମନ୍ତ ମାନଙ୍କୁ ସମସ୍ତଙ୍କୁ ଗୋଟେ ମା ଯେଟା ଆମେ ଯୋଉଟା କହୁଛୁ ପୋଡ଼ା ଦିଆ ଯୋଉ ବାହାର ହେଇଯିବ, ହାଡ଼ ଫୁଟି ଯୋଉଟା କହୁଛୁ, ସେଟା ବାହାରିଗଲା।
ହାଡ଼ ଫୁଟି।
ସୈନ୍ୟ ସାମନ୍ତ ସେଇଠି ମରିଗଲେ।
ସମ୍ବଲପୁରରେ ମରିଗଲେ।
ସମ୍ବଲପୁରରେ ମରିଗଲେ।
ସେ ମୁସଲମାନ।
ମୁସଲମାନ।
ରକ୍ତବାହୁ ଯିଏ ଆସିଥିଲେ ଠାକୁର ନବା ପାଇଁ।
ଯେତେବେଳେ ଠାକୁର ଲୁଚିବା ପାଇଁ ନେବା ପାଇଁ ଯୋଉ ଠାକୁର ତ ସ୍ଥାନାନ୍ତର ହେଇଛ ବହୁତ ବହୁତ, 17 ସ୍ଥାନାନ୍ତର ହେଇଛ ଠାକୁର।
ହଁ ହଁ
ପ୍ରଥମରେ ଏଠାକୁ ଆସିଛନ୍ତି।
ଏଠି କେତେ ବର୍ଷ ରହିଥିଲେ?
144 ବର୍ଷ ଏଠି ଠାକୁର 144 ବର୍ଷ ରହିଥିଲେ। ତାପରେ ବ୍ରହ୍ମକୁ
ଆଜ୍ଞା ନା, ଆପଣ ଯୋଉ କହିଲେ ଯେ ଚାରି ଠାକୁରଙ୍କୁ ସମାଧି ଦିଆହେଇଥିଲା, ପୋତି ଦିଆହେଇଥିଲା, ଚାରି ଠାକୁର କିଏ କିଏ? ଜଗନ୍ନାଥ, ବଳଭଦ୍ର,
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ସୁଦର୍ଶନ।
ଓ, ସୁଦର୍ଶନ ନାଇଁ?
ସୁଦର୍ଶନ ଧଇଲେ ସିନା ଚାରି ଠାକୁର ହେବେ।
ଓହୋ, ସୁଦର୍ଶନ।
ହଁ, ସୁଦର୍ଶନ ମୁଖ୍ୟ ନା।
ଚାରି ଜଣଙ୍କୁ ମାନେ ଲୁଚେଇ ଦିଆଯାଇଥିଲା।
ଲୁଚେଇ ଦିଆହେଲା। ଲୁଚେଇ ଦେବା ତ ପୋତି ଦେଇକିରି ପଥର ଖାପି ଦେଇକିରି ପଳେଇଲା ଆଉ।
ସିଏ ତ ରକ୍ତବାହୁ ଯେତେବେଳେ ଖୋଜି ଖୋଜି ପାଇଲାନି, ସେ ସମ୍ବଲପୁରରେ
ସମ୍ବଲପୁରରେ ପଳେଇଲା।
ସମ୍ବଲପୁରରେ ମା ସମଲେଇଙ୍କ।
ତାପରେ
ତାପରେ ଏଇଟା ପଡି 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 ଥିଲା। ଯେତେବେଳେ 1982 ସାଲେ ସଦାଶିବ ରଥ ଶର୍ମା ଆସିଲେ, ଆମର ଗାଁର ବୁଢା ବୁଢୀ ମାନଙ୍କୁ ସମସ୍ତଙ୍କୁ ପଚାରିଲେ, ବାବୁ ପାହାଡ଼ ମାନକେ ନା କଣ କଣ ବୋଲିକିରି। ଆମେ ଏଇଟା ଯୋଉ ପାହାଡ଼ ହଉଛି, ଏଇଟା ହଉଛି ଛଲିଆ ପାହାଡ଼।
ଏଇଟା?
ହଁ, ଛଲିଆ ପାହାଡ଼।
ଛଲିଆ।
ଛଲିଆ ପାହାଡ଼। ଆଉ ଠାକୁର ଯୋଉଠି ଲୁଚି ସେଟା ଦାରୁ କଣ କୁହାଯାଏ।
କୋଉ ପାହାଡ?
ଏଇଟା ଉପରକୁ ଚଢିବାକୁ ପଡିବ।
ହଁ ହଁ
ଏଇଟା ପାହାଡ଼ଟା, ଛଲିଆ ପାହାଡ଼ଟା। ଯୋଉ ଠାକୁର ଯୋଉଠି ଥିଲେ ସେଟା ହଉଛି ଦାରୁକୋଣ।
ରାସ୍ତା ନାହିଁ।
ଏଠୁ ସେଟା ହଉଛି ଆହୁରି ବହୁତ ବାଟ ନା?
ଅଧ କିଲୋମିଟର।
ଅଧ କିଲୋମିଟର।
ରାସ୍ତା ନାହିଁ।
ତାପରେ ହଉଛି ଆମର ଚନ୍ଦନ ଫୁଲ ଅଛି। ତାର ଉପରକୁ ଯିବେ ଯେନ୍ତା ଚାନ୍ଦିଲି ପାହାଡ଼, ସେଟା ହଉଛି ମାଧବ ଋଷି ଗୁମ୍ଫା, ସମଲେଶ୍ୱରୀ ପୀଠ, ଯାହାଫଳରେ ଗାଁ ନାଁ ହଉଛି କୋଉଠ ସମଲାଇ।
ଆଉ ତାର
ଏଇଟା ତ୍ରିକୁଟ ଯେଟା ଅଛି କି ତିନିଟା ପାହାଡ଼ ତ୍ରିକୁଟ। ତାପରେ ସେଟା ହଉଛି ସମଲେଇ ପୀଠ, ମାଧବ ଋଷି ଗୁମ୍ଫା। ତାର ଉପରକୁ ଯିବେ ଧନୀ ଗୁମ୍ଫା, ଗୋଟେ ଅବାଛ ଅଛି ଏଠି ଗୁମ୍ଫା ଗୋଟେ। ଇଏ ମାନେ ଜଗନ୍ନାଥ ଗୁମ୍ଫାରୁ ଆଉ ଗୁମ୍ଫା କେନ ବଡ଼ ବଡ଼ ନାଇଁ ନ, ଏମିତି ଛୋଟ ଛୋଟ ଗୁଡ଼ା।
ଠାକୁର ଏଠି ରହିଥିଲେ ସ୍ୱୟଂ, ମାନେ ଏଠି ତ
ସବୁ ଦେଖ। ତାପରେ ଆମର ଯୋଉଟା ଲୋକନାଥ ବାବା ସେଇ ପାହାଡ଼ ତଲେ ପଡ଼ିଛନ୍ତି, ସେଟା କାମ କିଛି ହେଇନି। ଏଇଟା ଏବେ ଏବେ ସିନା ଟିକେ ହେଇଛି, କିଛି କିଛି ହେଇନି, ପୁରା ବହୁତ କଷ୍ଟରେ ଚାଲିଛନ୍ତି।
ସେବେଠୁ ଏଠି ପାତାଳି କ୍ଷେତ୍ର ବୋଲି ଜାଗା ନାଁ।
ଆଉ
ଯେତେବେଳେ 1900, ନାଇଁ, ଏଇଟା 2006ରେ ମାନ୍ୟତା ଦିଆହେଲା ପାତାଳି ଶ୍ରୀକ୍ଷେତ୍ର। ଆଗରୁ ହଁ, ହେଟା ପାତାଳି କ୍ଷେତ୍ର।
ପାତାଳି କ୍ଷେତ୍ର ଲେଖା ହେଇଛି।
ଯେତେବେଳେ 2006ରେ ବିଜୁ ପଟ୍ଟନାୟକ ଯେତେବେଳେ ଆମର ସୋନପୁର ବ୍ରିଜ ଉଦ୍ଘାଟନ କଲେ, ସେଟା ଲାଡ଼ି ଲଗି ଲଗି ଗଜପତି ମହାରାଜ ବିଜୁ ପଟ୍ଟନାୟକ ସେଟା କହିକିରି ପାତାଳି କ୍ଷେତ୍ର ବୋଲି ଘୋଷଣା କଲେ।
ଏଇଠି ଏଇ ଜାଗା।
ତାପରେ ଏଇଟା 2011ରେ ଯେତେବେଳେ ଆମେ କଣ ହେଲା, ଏଇଟା ଗୋଟେ ଆମର ପ୍ରତ୍ୟେକ ମାସର ସପ୍ତମୀ ଦିନ ଭାଗବତ ହୁଏ, 1982 ସାଲରୁ ଆରମ୍ଭ ହେଇଛି। ବୋଇଲେ ସେ ଟାଇମ୍ରେ କାଣା ଆମେ ଚାଳ ବାର କରାହେଇଥିଲା, ଚାଳ ବାରକି ମାଟି ମୂର୍ତ୍ତି କରାହେଲା ଠାକୁରଙ୍କର। ବର୍ଷା ହେଲେ ଚାଳ ବାର ପଳେଇଯାଏ, ମାଟି ମୂର୍ତ୍ତିଟା ଧୋଇ ହେଇଯାଏ। ତାପରେ ସିମେଣ୍ଟ ମୂର୍ତ୍ତିଟି କରାହେଲା। ଯେତେବେଳେ ମାନ୍ୟତା ଦିଆହେଲା, ସବେ ପ୍ରଶାସନିକ ଆମର ମିଡ଼ିଆ ଫିଡ଼ିଆ ଭାଇମାନେ କହିଲେ, ଯେହେତୁ ଆମର ପାତାଳି କ୍ଷେତ୍ର ଇନା କାଣା ଜଗନ୍ନାଥଙ୍କର ମୂର୍ତ୍ତି ରହିବା କଥା ନାହିଁ, ସମସ୍ତେ ଦର୍ଶନ କାହାକୁ ଦର୍ଶନ କରିବେ?
ହଁ।
ପୁରୀ ପଣ୍ଡା ମାନେ ପୁରୀ ପ୍ରଶାସନ କୁହାହେଲା। ତାପରେ ସେନୁ ଗଜପତି ଆସିଲେ, ଦିଅଁ ପଠାଇଲେ, ନିଜେ ଆସିଲେ, ପ୍ରତିଷ୍ଠା କଲେ। 2011ରେ ପ୍ରତିଷ୍ଠା କଲେ। ତାପରେ ସେଦିନ ନୀତିକାନ୍ତି ଇନେ ଚାଲିଛି 2011ରୁ।
ଠାକୁର ଏଇଠି ଅଛନ୍ତି?
ହଁ, ଅଛନ୍ତି।
11 ମାସ।
11 ମାସ। ତାପରେ ନେକ୍ସଟ 2012ରେ ଆସିଲେ ମନ୍ଦିର ହେବ, ବଡ଼ ମନ୍ଦିର ହେବ, ପୁରୀ ଭଳିଆ ମନ୍ଦିର ହେବ, ଏଠୁ ପଛପଟେ।
ମନ୍ଦିର ହବ?
ମନ୍ଦିର ହେବ। ସେଟା ବି ଅଲରେଡ଼ି ସେକ୍ସନ ହେଇଛି, ତାଙ୍କର ପ୍ଲଟରୁ ଆସିବ, ଗଜପତି ନିଜେ ସେକ୍ସନ କରିଛନ୍ତି।
ଆରେ ଆରେ।
ତାଙ୍କର ସେଇଠୁ ପ୍ଲଟରୁ ପଥର ଆସିବ, ମହାରଣା ବି ସେଠୁ ଆସିବେ, ଏଇଟା ଖାଲି ବନା ହେବ ବୋଲେ। ରାସ୍ତା କାମ ନଥିଲା, ଏବେ ରାସ୍ତା କାମ କମ୍ପ୍ଲିଟ୍ ହେଲା, ମନ୍ଦିର ପାଇଁ ଏବେ ଚାଲିଛି ଯୋଜନା।
ବଢିଆ ହବ।
ଠାକୁର ରହିବେ ନା?
ହଁ, ଠାକୁର। ଏଇଟା ଟେମ୍ପୋରାରୀ, ଏଇଟା କଣ ମନ୍ଦିର ଭଳିଆ ଦିଶୁଛି।
ହଁ।
ଠାକୁର ଯୋଉ ଥିଲେ କୋଉ ଗୁମ୍ଫାରେ ରହିଥିଲେ?
ଜଗନ୍ନାଥ ଗୁମ୍ଫା।
ଜଗନ୍ନାଥ ଗୁମ୍ଫା, ପାତାଳି ଯେନ୍ଟା।
ଆପଣ ଏଇଠି ଅଛନ୍ତି?
ଆମର ଯେନ୍ଟା ଚନ୍ଦଲି ଯେନ୍ଟା।
ସେଟା ମାଧବ ଋଷି ଗୁମ୍ଫା।
ମାଧବ ଋଷି ଗୁମ୍ଫା।
ସେଟା ମାଧବ ଋଷି, ସେଟା ଗୋଟେ ଇତିହାସ ଅଛି। ସେଟା ଏଡ଼େ ଏଡ଼େ ଗୁମ୍ଫା ବୁଝିଲ? ଶୁଣ, ଚାନ୍ଦିନୀ କଥା କହୁଛି, ଏଡ଼େ ଏଡ଼େ ଋଷି ଗୁମ୍ଫା, ଏଡ଼େ ଏଡ଼େ ଗୁମ୍ଫା।
କେତେ ରହିବେ?
ସେଟା ହଉଛି ମାଧବ ଋଷି ଗୁମ୍ଫା। ମାଧବ ଋଷି ହଉଛି ଯେନ୍ ଧୟା ବନ୍ଦା ବର୍ଷନ ଆମର ସୋନପୁର ରଜା, ସେଟା ଧୟା ଗାଡ଼ି ଥିଲା। ମାଧବ ହଉଛି ଆମର ସୋନପୁର ରଜା। ସେମାନେ ଯେତେବେଳେ ହେଇ ରାଣୀ ବସା ପାହାଡ଼ୁଛନ୍, ସେଟା ଗୋଟେ ଇତିହାସ ଅଛି।
ଆପଣ ଯାଉଛନ୍ତି ସେଠି?
ହଁ।
ଜଗନ୍ନାଥ ଥିଲେ ସେଠି, କଣ ପୂଜା ଅର୍ଚ୍ଚନା?
ହଁ, ଚାଲିଛି ଚାଲିଛି। ଦୁଇ ଜଣ ଅଛୁ, ଗୋଟେ ପିଲା ଗଲାନି, ଦୁଇ ଜଣ
ସେଠି ସବୁବେଳେ ଯାଉଛନ୍ତି?
ବେଶୀ ଦୂର ନୁହଁ, ଆମେ ଯିବୁ ଆସିବୁ ଅଧଘଣ୍ଟା।
ହଁ।
ଯିବୁ ଆସିବୁ ଅଧଘଣ୍ଟା।
ସେଠି ଟିକେ ପୂଜା ବି ହଉଛି?
ହଁ।
ଏଠି ତ ଏଠି ଠାକୁର
ଏ ଠାକୁର ନୀତିକାନ୍ତିଟା ସବୁ ଏଠି ଚାଲିଛି।
ଆଉ ତଳେ ରଥ ଅଛନ୍ତି?
ହଁ, ରଥ ହୁଏ। ରଥ ହୁଏ ଏଠି।
ରଥଯାତ୍ରା ଏଠି ହୁଏ? ଏ ରଥ କଣ ପ୍ରତିବର୍ଷ ନୂଆ ହୁଏ?
ନାଇଁ, ନୂଆ ହୁଏ ଯେ ସେଟା ରଖବାର ପାଇଁ ଜାଗା ହେଇନି ତ ତାକୁ ସେମିତି ରଖା ହେଇଛି।
କିନ୍ତୁ ନୂଆ ହୁଏ ପ୍ରତିବର୍ଷ।
ନୂଆ।
ଅକ୍ଷୟ ତୃତୀୟାରେ ଶୁଭ ଦିଆ ହଉଥିବ।
ହଁ, ସେଟା ଗତ ବର୍ଷ ଆପଣ ପିପିଲିରୁ ଆସିଥିଲେ, ବନା ହେଇଛି। ହଁ, ପିପିଲିରୁ ଭାଇନା ମାନେ ଆସିଥିଲେ, ସେଟା ସେ ରଥ ରୁଥା ବନାଇ।
ଭୋଗ କୋଉଠି ରଖିଲ?
ଆରେ ଆପଣ ପଛରେ ହେଇଛି ସେଠି।
ଆସୁଛେ।
ହଁ ଆଜ୍ଞା।
ନମସ୍କାର।
ଜୟ ଜଗନ୍ନାଥ।
ଠାକୁର ଏଇଠୁ କେତେ ମସିହାରେ ଗଲେ ପୁରୀ?
ନବମ ଦଶମ, ନବମ ଦଶମ ଖ୍ରୀଷ୍ଟାବ୍ଦରେ।
1900 ନା?
1900।
ନାଇଁ, 1900 ହବନି, ଖାଲି 9।
ଖାଲି 9?
ହଁ।
ଖାଲି 9।
ଖାଲି 9।
1900 ନୁହେଁ, ଖାଲି 9।
ଓ, ଠାକୁର ଆସିଥିଲେ କେବେ? 6।
6।
ଖାଲି 6।
ଖାଲି 6।
ଗଲେ 9। ଏବେ 22 ହେଲାଣି ଲୋ ବାବା, ହଜାର
ଗଲେ। ହଜାର ଉପରେ ହବ।
ଏମିତିଆ କଥା, ମୁଁ ଗୋଟେ ଅଲଗା ଷ୍ଟୋରି ହିସାବରେ ଶୁଣିଥିଲି।
ନାଇଁ, ହେଟା କାଣା ହେଇଛି, ହେଟା
ଏଇଟା
ଚନ୍ଦଲି
ହେତୁ ସୁତ କଥା ଶୁଣ।
ମାନେ 1ରୁ ଆରମ୍ଭ ନା?
ନାଇଁ, ଠିକ ଅଛି, ହେତୁ କଥା ମୁଇଁ କହୁଛି, ତମେ କ୍ଲିୟର ହେଇଯିବ। ହେ ଚନ୍ଦ୍ରୀ ପାହାଡ଼ର କଥା ହେଇଛି, ଯେତେବେଳେ ଆମର ଏ ପାତାଳି ମହୋତ୍ସବ ଚାଲିଲା କି ନାଇଁ, ହେ ଗୋଷ୍ଠୀ ଆସିକି ଏଇନେ ମିଶିଥିଲେ। ଏଇଟା ସେକ୍ରେଟାରୀ ପୋଷ୍ଟରୁ ଦୁଇ ଭାଗ ହେଇଥିଲା।
ଗୋଟେ ବାଘପାଲି, ଗୋଟେ କୁସୁମୁଲି।
ବାଘପାଲି ବୋଲି ଏଇ ଗାଁ ଲୋକ ବଲ।
ହଁ, ଏଇ ଗାଁ ଲୋକ।
ଏଇ ଗାଁ ଲୋକ ସେ ତାକେ ଏଇନା ସେକ୍ରେଟାରୀ କରିଥିଲେ। ସେକ୍ରେଟାରୀ ଯେତେବେଳେ କରିଥିଲେ ଅନେକ କ୍ରିୟା ବର୍ଷ ଯଦି ଜାଣିଥିବ, ତା ନାଁ ଅନେକ ବୋଲେ ସେ ତାକେ ସେକ୍ରେଟାରୀ କରୁଥିଲୁ, 3 ବର୍ଷ ଚଲାଲା। 3 ବର୍ଷ ଯେନ୍ତା ଚଲାଲା, ତ ଗାଁକେ ବି ଦୁଇ ତିନି ଭାଗ କରିଦେଇଥିଲେ, ବୁଝିଲ କି? ତାକେ ବୋଲିଛି ସେକ୍ରେଟାରୀ ପୋଷ୍ଟରେ ନାଇଁ ଅଲଗା ଠିକ ବୋଲେ। ସେ ବୋଲେ ହଁ, ମତେ ତୁମେ ସେକ୍ରେଟାରୀ ନାଇଁ ପୋଷ୍ଟ ରଖିଦିଅ, ଦେଖିଦେମି ବୋଲେ। ସେଇଟା ତିନି ମୂର୍ତ୍ତି ଆଣିକିରି ସେ ଜଣେ ମାଧବ ଋଷି ଗୁମ୍ଫା ନ ବସେଇଛି, ତାକୁ ତାର ଚଲଉଛି। ହେଟା କଥା ହେଇକି।
ସୂର୍ଯ୍ୟ ମେଜର ପୁଅ।
ହଁ, ଜାଣି ଯାଏ ତମ ହିମା ଲୋକ ନାଇଁ ଜାନି ଗାଅ ତ ମତେ ତୁମେ ନାଇଁ ଜାନି।
ମିଳିବନି ତାର କେତେ।
ଠାକୁରର ହିସାବ ମିଳିବ।
ନାଇଁ, ଠାକୁର ଏଇ ଯୋଉ ପାଠ ଯୋଉ କେବେ ଆସିଥିଲେ, କେବେ ଗଲେ, ତାର ହିସାବ।
ଆମେ ଯେ ସେମାନେ ଯାହା କହୁଛନ୍ ଆମେ ତାହା କହୁଛୁ।
ହଁ।
ଆମର ସଦାଶିବ ରଥ ଶର୍ମା, ନାଇଁ, ପୂର୍ବପୁରୁଷ ନାଇଁ, ସଦାଶିବ ରଥ ଶର୍ମା ଯାହା କହୁଛନ୍ତି ଆମେ ତାହା କହୁଛୁ। ଆମେ ହେଲେ କଣ ଜାଣିଛୁ କୋଉ ତାରିଖ ଦିନ, କେତେ ଦିନ, କେତେ ଟାଇମରେ, ଆମେ ତ ଜାଣିପାରିବୁନି, ଜାଣିପାରମା କାଁ?
କେହି
ହଁ? ସେମାନେ କହିଲେ ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦରେ ଠାକୁର ଆସିଲେ, ନବମ ଦଶମ ଖ୍ରୀଷ୍ଟାବ୍ଦରେ ଠାକୁର ଗଲେ, ସରିଗଲା ପାଠ। ଆମେ ବି ସେଟା ଆପଣମାନଙ୍କୁ କହୁଛୁ।
ୟା ପରେ ଯିଏ ଆସିବେ
କିନ୍ତୁ 184 ବର୍ଷ ଠାକୁର ରହିଥିଲେ, ସେଟା ବି ସତ କଥା। 16 17 ଖ୍ରୀଷ୍ଟାବ୍ଦ କଥା, 1600 1700 ଖ୍ରୀଷ୍ଟାବ୍ଦ କଥା। ଏଇଟା ଷଷ୍ଠ ସପ୍ତମ ଖ୍ରୀଷ୍ଟାବ୍ଦ।
2000
ସେଟା ଅଲଗା କାହିଁ, ସେଟା ହେଲା ନାଇଁ। କଳା ପାହାଡ଼ ହଉଛି ବାମୁଣ ପଠାନ ମାଇଝି ବିହା ହେଲା, ତାକେ ମନ୍ଦିର ଭିତରେ ପଶେଇ ନାଇଁ ଦେଲେ ବୋଲେ, ତେଣୁକରି ସେ ଦୁଷ୍ଟାମି କାମ କଲା ଆଉ।
କଳା ପାହାଡ଼ ହେଲା ବ୍ରାହ୍ମଣ ପିଲା।
ବ୍ରାହ୍ମଣ।
ସେ ମୁସଲମାନ ଝିଅକୁ ବାହା ହେଲା, ମନ୍ଦିରରେ ପୁରେଇଲେନି ସେଟା।
ଝିଅକୁ ବାହା ସେ ସେନାପତି ଶୁଣିଥିଲା କି ନି, ମୁସଲମାନଙ୍କ ସେନାପତି ଥିଲା।
ଓହୋ।
ବୁଝିଲ କି? ସେ ତାକେ ବାହା ହେଲା ତା ସେ।
ଓ, ମୁସଲମାନ ମାନଙ୍କର ଇଏ ବ୍ରାହ୍ମଣ ସେନାପତି ଥିଲା, ତା ଝିଅକୁ ବାହା ପଡ଼ିଲା।
ରଜା ଝିଅକୁ ବାହା ହେଲା।
ରଜା ଝିଅ।
ସେଟା ତାଙ୍କର ଗୋଟେ ଅଲଗା ଷ୍ଟୋରି ଅଛି। ପାତାଳି କ୍ଷେତ୍ର କଥା କହୁଛି। ଏତେ ଦିନ ତ ଠାକୁର ଥିଲେ, କାହିଁକି କିଏ ଜାଣିନଥିଲେ ଠାକୁର ଆସିକିରି ପାତାଳି ହେଇଛନ୍ତି ବୋଲିକିରି।
ସଦାଶିବ ରଥ ଶର୍ମା ଆସିଲେ ବୋଲି ସମସ୍ତେ ଜାଣିଲେ ସିନା, କି ଜାଣିଥିଲେ କି? ଏ ଗାଁରେ ଲୋକ ମଧ୍ୟ କି ଜାଣିନଥିଲେ। ଖାଲି ନାଁ ଗୁଡ଼ାକ ଥିଲା, ଛଲିଆ ପାହାଡ଼, ଦାରୁ କୋଣ, ଏଇଟା ନାଁ ଗୁଡ଼ାକ ଥିଲା। କିନ୍ତୁ ଦାରୁ କୋଣରେ ଯେ ସତେ ମୋ ଠାକୁର ଆସିକି ଦାରୁ କୋଣ ଏଠି ଲୋକ ତାଙ୍କ ଦାରୁ କୋଣ ନାଁ କି ଜାଣିନଥିଲେ?
ସେ ଲୁଚେଇକି ଆଣିଛନ୍ତି ନା ଆଉ।
ହଁ।
ଠାକୁରଙ୍କର ଯୋଉ ଆମର ନବକଳେବର ସେବେଠାରୁ ଆରମ୍ଭ ହେଇଛି?
ସେବେଠାରୁ ଆରମ୍ଭ ହେଇଛି।
ତା ଆଗରୁ
ନା।
ଯେବେଠୁ ଏଠୁ ଦାରୁ ଚେଞ୍ଜ
ଦାରୁ ଏବେ ଯେବେ ଚେଞ୍ଜ ହେଇକରି ଗଲେ, ଏଇଟା କଣ ହେଇଛି, ଯୋଉ ଦାରୁ ନିଜେ ନିଜେ ବନେଇ ହେଇଛି, ରାଣୀ ଠୁକ୍ ଠୁକ୍ କଲା, ଏ ରଜାକୁ କହିଲେ, ରାଣୀ କହିଲେ ଯେ କାହିଁକି ସେ ଠୁକ୍ ଠୁକ୍ ଶୁଭୁନି, ଆଉ ଦ୍ୱାର ଖୋଲ।
ବ୍ରହ୍ମ ଚେଞ୍ଜ ହେଲା।
ଦ୍ୱାର ଖୋଲା ବେଳକୁ ଠାକୁରଙ୍କର ଅଧା ହାତ ଗୋଡ଼ ଅଧା ହାତ ହେଇଛି। ସେ ଠାକୁର ଆସି ଏଠି ଲୀନ।
ଓ, ସେଇ ଠାକୁର ଆସି
ହଁ, ଏଠି ଲୀନ ହେଲେ ହେ ଗୁମ୍ଫାରେ।
ଗୁମ୍ଫାରେ ଉଇ ଖାଇଗଲେ।
ସେଇ ଯୋଉ ତାଙ୍କ ମୂର୍ତ୍ତି।
ଉଇ ଖାଇଗଲେ। ମୂର୍ତ୍ତିଟା।
ଉଇ ଖାଇଗଲେ।
ଆଉ ସେ ବ୍ରହ୍ମଟା ଖାଲି ପାଇଲେ।
ସେ ନୂଆ ମୂର୍ତ୍ତି ତିଆରି ହେଇକି ତିନି ମୂର୍ତ୍ତି ତିଆରି
ଇନୁ ନୂଆ ମୂର୍ତ୍ତି ପାଇଁ ତିନି ହେଲା, ତାପରେ ବ୍ରହ୍ମ ପରିବର୍ତ୍ତନ
ସ୍ଥାପନା କରିକି ନେଇଗଲେ ଆଉ ଠାକୁରଙ୍କୁ ଆଉ।
କଥାଟା ହଉଛି ହଁ, ସେ ଆଉ କୋଉ ସେ ତ ମହାନଦୀ ଗୋଟେ ଜାଗା ଆଉ
ସେଇ ନଈରେ ଗଲେ।
ସେ ପେଟୁଆ ହେଇ କାଳିଆ।
ପାତାଳି କ୍ଷେତ୍ର ବିଷୟରେ ଆପଣମାନେ ତ ସବୁ ଶୁଣିଲେ ନନାଙ୍କ ମୁହଁରୁ, ଠାକୁରଙ୍କୁ ବି ଦେଖିଲେ।
ଟୋଟାଲି। ବୁଝିଲେ କି?
ତେଣୁ ଠାକୁରଙ୍କ ବିଷୟରେ ଶୁଣିଲା ପରେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ।
ଆମେ ପୁରା ଅଧା
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
କାଲି ତାଙ୍କର।